ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଉ ଗୋଟେ ନୂଆ ଅପଡ଼େଟ୍ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ତେବେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆପଣ CPET related ଯେଉଁ ଭିଡ଼ିଓ ବନାଉଛନ୍ତି ତା ପାଇଁ ଗୋଟେ ସିଲାବସ୍ କୁହନ୍ତୁ, କେଉଁ ସିଲାବସ୍ ଅଛି CPET ପାଇଁ, ସତରେ କ'ଣ CPET ପାଇଁ ସିଲାବସ୍ ଅପଡ଼େଟ୍ ହେଇଛି ନା ତିଆରି ହେଇଛି ନା କେଉଁଠି ଅଛି, ଗୋଟେ ଲୁଚି ଯାଇଛି ଆମେ ପାଉନୁ, ତ ସେଇ ସବୁ ବିଷୟରେ କିଛି ଡିଟେଲ୍ କୁହନ୍ତୁ। ତ ଏଇ ଭିଡ଼ିଓରେ ମୁଁ ସେସବୁ ଡିଟେଲ୍ କହିବି, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲରେ ସେଟ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଦେବି, ଏଜୁକେସନାଲ୍ ଭିଡ଼ିଓ ଦେବି, ଅପଡ଼େଟ୍ ଭିଡ଼ିଓ ଦେବି, ସବୁର ଲିଙ୍କ୍ ଆପଣଙ୍କ ପାଖକୁ ତୁରନ୍ତ ଯାଇ ପହଞ୍ଚିପାରିବ ଏବଂ ନୋଟିଫିକେସନ୍ଟି ଯାଇକି ଦୌଡ଼ି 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 ଆପଣଙ୍କୁ ସଜାଗ କରିପାରିବ। ତେଣୁକରି ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପ୍ରଥମ ପ୍ରଶ୍ନ ଥିଲା କି ଭାଇ, CPET Odia ଯେଉଁ ଆମେ ଦେଉଛୁ, ଓଡ଼ିଶାର PG entrance Odia subject ପାଇଁ କ'ଣ ମାନେ ସିଲାବସ୍ ଅଛି କି? ତ ଏଇ ପ୍ରଶ୍ନଟା ବହୁତ ବାର ମ୍ୟାକ୍ସିମମ୍ ପ୍ରୋବାବ୍ଲି ପିଲା କମେଣ୍ଟରେ ପଚାରିଛନ୍ତି, ପର୍ସନାଲି ବି ପଚାରୁଛନ୍ତି। ତ ତାର ଉତ୍ତର ଦେଇଦେବି ପିଲାମାନେ, ସେମିତି କୌଣସି ସିଲାବସ୍ ନାହିଁ କି ସେମିତି କୌଣସି ପର୍ଟିକୁଲାର ସିଲାବସ୍ CPET ବାଲା ବା ସାମ୍ସ ବାଲା କିଛି ରିଲିଜ୍ କରନ୍ତି ନାହିଁ ବା ହାୟର ଏଜୁକେସନ୍ କିଛି ଦିଏନି। ବା ସେଠି ଗୋଟିଏ ଜିନିଷ ମେନସନ୍ ଥାଏ, ଆପଣ ଯେଉଁ ପ୍ରିଭିୟସ୍ ଇୟର୍ରେ ପଢ଼ିକି ଆସିଲେ, ଅର୍ଥାତ୍ ପ୍ରିଭିୟସ୍ ଇୟର୍ ମାନେ +2, 10th ସେଟା ନୁହେଁ, ପ୍ରିଭିୟସ୍ ଏକ୍ଜାମ୍ ଅର୍ଥାତ୍ +3ରେ ଯେଉଁ ଜିନିଷ ପଢ଼ିକି ଆସିଲେ ସେଇ ଜିନିଷକୁ ଆପଣ ପଢ଼ିବେ ଏବଂ ସେଇ ଜିନିଷରୁ ହିଁ ଆପଣମାନଙ୍କର ପ୍ରଶ୍ନ ଆସିବ ଏବଂ ଆପଣମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ତ କନଫର୍ମ ହେଇଯାଆନ୍ତୁ, ସେମିତି CPET ପାଇଁ ଯେକୌଣସି ଅଦର ସବଜେକ୍ଟର ବି କୌଣସି ସେପାରେଟ୍ ସିଲାବସ୍ ସାମ୍ସ ରିଲିଜ୍ କରେ ନାହିଁ। ଅର୍ଥାତ୍ ତମର ସିଲାବସ୍ ହେଉଛି +3 ପାଠର ସିଲାବସ୍, ଅର୍ଥାତ୍ +3ରେ ତୁମେ ମାନେ ଯାହା ପଢ଼ିକି ଆସିଲ ସେଇଟା ହିଁ ହେଉଛି ପିଲାମାନେ ତୁମ ସିଲାବସ୍। ତେଣୁକରି ତୁମ +3 ସିଲାବସ୍କୁ ଆଗ କଭର୍ କରିଲେ ତୁମେ ସିଓର CPET ପାଇଁ ପ୍ରସ୍ତୁତ ହେଇପାରିବ। ତାପରେ ଆସିବା, ଏଇଟା ତ ସବୁ ସବଜେକ୍ଟ କଥା କହିଲି, ଦେନ୍ ଓଡ଼ିଆକୁ ଆସିବା। ତେବେ ଓଡ଼ିଆ ପିଲାଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଠେ କି ଭାଇ, ଆମର CPETର ସିଲାବସ୍ କେଉଁଠି ଅଛି, କେଉଁଠି ଲୁଚିକି ଅଛି, ଆମେ ପାଉନୁ, ଅଣ୍ଡାଳି ଅଣ୍ଡାଳିକିନା କେଉଁଠୁ ସାଇନ୍ସରେ ପାଉନୁ, କେଉଁ ଗନ୍ଦି ଗନ୍ଦି ମନ୍ଦି ସନ୍ଧିରେ ପୁରେଇ ଦେଇଛି ବୋଧେ। ଆଚ୍ଛା ନୁହେଁ ପିଲାମାନେ, ସେମିତି କିଛି କେଉଁ ଗନ୍ଦି ମନ୍ଦି ସନ୍ଧିରେ ପୁରେଇନି ସାମ୍ସ। ଆରେ ବେଳୁ ତ ନାହିଁ, ସେ ଆଣିକି କେଉଁଠି ପୁରେଇବ? ତ ମେନ୍ କଥା ହେଲା CPET Odia subject ପାଇଁ କୌଣସି ସିଲାବସ୍ ନଥାଏ। ଯେମିତି କହିଲେ ସବୁ ସବଜେକ୍ଟ ପାଇଁ ପ୍ରିଭିୟସ୍ ଇୟର୍ +3ର ପାଠ ଦରକାର, ସେଇଭଳି ଭାବରେ ଓଡ଼ିଆରେ ମଧ୍ୟ +3 ତୁମେ ଯାହା ପଢ଼ିଲ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର, ପ୍ରତି ଭିଡ଼ିଓରେ କହୁଛି, ପ୍ରଥମ ସେମିଷ୍ଟାର ଠାରୁ ଷଷ୍ଠ ସେମିଷ୍ଟାର ପର୍ଯ୍ୟନ୍ତ ତୁମେ ଯେଉଁ ବି ପାଠ ପଢ଼ିଲ ସେଇ ପାଠ ଗୁଡ଼ିକୁ ନେଇ ତୁମର CPETରେ ପ୍ରଶ୍ନ ପଡ଼ିବ। ଧରିନିଅ ସପୋଜ୍ ମୁଁ କହୁଛି ଫାର୍ଷ୍ଟ ସେମିଷ୍ଟାରରେ ଯାହା ପଢ଼ିଛ, ସେକେଣ୍ଡରେ ଯାହା ପଢ଼ିଛ, ଥାର୍ଡ଼ରେ ଯାହା ପଢ଼ିଛ, ଫୋର୍ଥ, ଫିଫ୍ଥ, ସିକ୍ସଥ ଯାହା ପଢ଼ିଛ, ସେଇ ସବୁ ବିଷୟ ଭିତ୍ତିକ ପ୍ରଶ୍ନ CPETରେ ଦେଖିବାକୁ ମିଳେ। ଆହୁରି ବହୁତ ସାରା ପ୍ରଶ୍ନ ଆସେ, ଭାଇ ଆମେ ଯଦି +3ର ସିଲାବସ୍ ଧରିବୁ ତାହେଲେ ଇଲେକ୍ଟିଭ୍ ବି ଥିଲା, ସେଇଟା ଥିଲା, ସେଇଠୁ ପଢ଼ିବ ନାହିଁ। ସପୋଜ୍ ଧରି ନିଅନ୍ତୁ ମୁଁ କହୁଛି ଅଦର ସବଜେକ୍ଟ କଥା ବି କହୁଛି, ମୁଁ ଧରି ନିଅନ୍ତୁ ହିଷ୍ଟ୍ରି ନେଇଛି, ତ ମୁଁ ହିଷ୍ଟ୍ରି ନେଇଛି, ଇଲେକ୍ଟିଭ୍ ତ ଅବଭିୟସଲି ଦୁଇଟା ରଖିଥିବି, ତ ଦୁଇଟା ମାନେ 400 ପେପର୍ ନା, ଦୁଇଟା ସବଜେକ୍ଟ ରଖିଲେ ମାନେ ଏଠରୁ ଦୁଇଟା ପେପର୍, ସେଠରୁ ଦୁଇଟା ପେପର୍, 400 ମାର୍କ। ତ ଇଲେକ୍ଟିଭ୍ କିଛି ଦରକାର ନାହିଁ। ତ ଶୁଣନ୍ତୁ, ଫାଷ୍ଟ କ'ଣ ନିଜ ଅନର୍ସ ପେପର୍ 1ରୁ 14 ପର୍ଯ୍ୟନ୍ତ, କୋର୍ 1 ଟୁ କୋର୍ 14, ତାକୁ ଯେଉଁ ସିଲାବସ୍ ଅଛି ଯାହା ବି ଅଛି ତାକୁ ପୁରା ଡିପ୍ଲି ପଢ଼ିବେ, ସେଇଟା ହେଉଛି ଆପଣଙ୍କର ଫାଷ୍ଟ ସିଲାବସ୍। ସେକେଣ୍ଡ ସିଲାବସ୍ ହେଉଛି ଆପଣଙ୍କର ଯେଉଁ DSC paper fifth six semester, ଅର୍ଥାତ୍ +3 ଫାଇନାଲ୍ ଇୟର୍ରେ ଯେଉଁ DSC paper 1, 2, 3, 4, ତ ତାକୁ ପଢ଼ିବେ। ଆଉ ସେଠି ସେପାରେଟ୍ ବହୁତ ସାରା ପିଲା କମେଣ୍ଟ କରନ୍ତି, ବହୁତ ସାରା ପିଲା ବାଇଆ ହେଇଯାଆନ୍ତି, କେମିତି ଗୋଟେ ଲଜିକାଲି ତୁମେ ନିଜେ ଚିନ୍ତା କଲ, ମୁଁ ଓଡ଼ିଆ କହୁଛି, ତ ମୁଁ ଇଲେକ୍ଟିଭ୍ ନେଇଥିଲି ସୋସିଓଲୋଜି, ବା ମୋର ଯେଉଁ ଅନ୍ୟ ପିଲାମାନେ ନେଇଥିବେ ଓଡ଼ିଆକୁ ଇଲେକ୍ଟିଭ୍, ତ ବହୁତ ସାରା ପିଲା ସେତେବେଳେ କମେଣ୍ଟ କରିବେ ବା ଏବେ ବି କହିବେ କି ତାଙ୍କର ମନରେ ଭ୍ରାନ୍ତ ଧାରଣା କ'ଣ ମୁଁ ବି ଜାଣିନି କି ଭାଇ ଆମେ ଓଡ଼ିଆ ସିଲାବସ୍ ତ ଠିକ୍ ଅଛି କହିଲ, ତ ଆମେ ଇଲେକ୍ଟିଭ୍ ସିଲାବସ୍ ବି ପଢ଼ିଦେବୁ। ଆରେ ଭାଇ, ଇଲେକ୍ଟିଭ୍ କାହିଁ ପଢ଼ିବ? ତୁମେ ଓଡ଼ିଆ ଅନର୍ସ ନେଇଛ ତ ଓଡ଼ିଆ ଇଲେକ୍ଟିଭ୍ ଯେଉଁ ପିଲାମାନେ ନେବେ ତମରି ଅନର୍ସରୁ ଯିବ ନା କିଛି କିଛି, ତ ଆଗ ଅନର୍ସ ପେପର୍ ପଢ଼ିବ, ଅର୍ଥାତ୍ 20ଟା ପେପର୍ ପଢ଼ିବାକୁ ଅଛି। ତୁମର ଯେଉଁ +3ରେ 26ଟା ପେପର୍ ଥିଲା, 26ଟା ପେପରରୁ 6ଟା ମାଇନସ୍ କରିଦିଅ, ଯେହେତୁ ଦୁଇଟା ହେଉଛି କମ୍ପଲସରି AECC ଆଉ SECC ବୋଧେ, ଆଉ ଯେଉଁ 400 ମାର୍କ ହେଉଛି ସେଇଟା ଇଲେକ୍ଟିଭ୍ ପେପର୍, ତ ସିଏ 600 କାଟିଦିଅ, ବାଦ ଦେଇଦିଅ। ଦେନ୍ ତାପରେ ତୁମର ଯେଉଁ ରହୁଛି ଅନର୍ସ ପେପର୍ 1ରୁ 14 honours paper, DSC 1, DSC 2, DSC 3, DSC 4, ଏଇ ଚାରିଟା ହେଉଛି ଇଲେକ୍ଟିଭ୍। ତ ମନେ ରଖିଥିବ ସେଠି ଯେଉଁ ମେନସନ୍ ହେଉଛି ଇଲେକ୍ଟିଭ୍ସ ପେପର୍, ଇଲେକ୍ଟିଭ୍ସ ପେପର୍ ନୁହେଁ ଯେ ଯେଉଁ ଅଦର ସବଜେକ୍ଟ ପିଲାମାନେ ତୁମ ସବଜେକ୍ଟକୁ ଇଲେକ୍ଟିଭ୍ ନେଇକି ରଖୁଛନ୍ତି ସେଇ ଇଲେକ୍ଟିଭ୍ ପେପର୍କୁ ଫଲୋ କରିବ, ତାହା ନୁହେଁ। ଇଲେକ୍ଟିଭ୍ ପେପର୍ ହେଉଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ପେପର୍ ଯେଉଁଟା DSC ବୋଲି କୁହନ୍ତି, ତୁମେ ଯେଉଁଟା ପଢ଼, ତ ସେଇ ପେପର୍କୁ ପଢ଼ିବ। କନଫର୍ମ ହେଇଗଲ। ସିଲାବସ୍ ସେମିତି CPETର ନିର୍ଦ୍ଦିଷ୍ଟ ଗଭର୍ଣ୍ଣମେଣ୍ଟ ଜାରି କରେ ନାହିଁ କି ହାୟର ଏଜୁକେସନ୍ ଦିଅ ନାହିଁ, ପ୍ରଥମ। ଦ୍ୱିତୀୟ କଥା ହେଲା, ଯେହେତୁ ସିଲାବସ୍ ନାହିଁ ଭାଇ, ଆମେ କେଉଁଠୁ ପଢ଼ିବୁ? କିଛି କଥା ନାହିଁ। +3ର ଯେଉଁ କୋର୍ 1ର କୋର୍ 14 ତାର ଯେଉଁ ସିଲାବସ୍ ରହିଛି ତାକୁ ଅନୁଯାୟୀ ପଢ଼। ଦେନ୍ DSC 1, 2, 3, 4 ତାକୁ ଅବଲମ୍ବନ କରିକି ପଢ଼। ଦେଖିବ, ସିଓର କହୁଛି, ତାକୁ ଏଇ 20ଟା ପେପର୍ କମ୍ପ୍ଲିଟ୍ କରିଦିଅ। ତୁମେ CPET ଯଦି କ୍ରାକ୍ ନ କରିଛ, ଏଇ ଚ୍ୟାନେଲକୁ ଆସିବ, ଏଇ ଭିଡ଼ିଓର କମେଣ୍ଟସ୍ ବକ୍ସରେ ତୁମେ ଯାହା କଥା କହିବ, ମୁଁ ସବୁ ଶୁଣିବି। କିନ୍ତୁ ମୁଁ ଏଇଟା ବ୍ୟକ୍ତିଗତ ସ୍ତରରେ କହୁଛି, ସିଲାବସ୍ ସେମିତି କିଛି ନାହିଁ। ତୁମେ ଚେକ୍ ବି କରିପାର, ପ୍ରିଭିୟସ୍ ଇୟର୍ କେଉଁଠିରେ ବି ସିଲାବସ୍ ମେନସନ୍ ନଥାଏ। ସେ ବାସ୍ ଏତିକି କୁହେ, ପ୍ରିଭିୟସ୍ ଇୟର୍ +3 ଯେଉଁ ସିଲାବସ୍ ତାକୁ ଆଧାର କରି ତୁମର ଏକ୍ଜାମ୍ ହେବ, ତ ତାକୁ ତୁମେ ପଢ଼ିବ। ତ ବେସିକାଲି ତୁମେ ତ ଏକ୍ଜାମ୍ ମ୍ୟାକ୍ସିମମ୍ ପିଲାଙ୍କର ସରିଯିବଣି, ଆଉ କିଛି କିଛି ଚାଲୁଥିବ ବି ପିଲାଙ୍କର। ଯେଉଁମାନଙ୍କର ସରିଯାଇଛି, ସେମାନେ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ପଢ଼ିଲେ ନିଜ ଅନର୍ସ ପାଠ, କେବଳ ଅନର୍ସ, not elective. Odia honours ନେଇଛି ମାନେ ଓଡ଼ିଆ ଇଲେକ୍ଟିଭ୍ ପିଲା ଯେଉଁ ନେଇକି ପଢ଼ୁଥିଲେ ତାକୁ ପଢ଼ିବି ତାହା ନୁହେଁ। ଓଡ଼ିଆ ଅନର୍ସ ମାନେ କେବଳ ଓଡ଼ିଆ ଅନର୍ସର ପାଠ ପ୍ଲସ୍ DSC ଚାରିଟା ପେପର୍, ତାକୁ ପଢ଼ିକି ପୁରା ଟୋଟାଲି ପାଣି କରିବାର ଅଛି। ଦେନ୍ ତାପରେ ଦେଖିବ ତୁମେ CPET ଆରାମସେ କ୍ରାକ୍ କରିପାରିବ। ଇଏ ଗଲା ପ୍ରଥମ। ଦ୍ୱିତୀୟ ସବୁ କହିଦେଲି। ତୃତୀୟ ହେଉଛି ଭାଇ, ବହୁତ ସାରା କମେଣ୍ଟ ଅଛି, ଭାଇ ଆପଣ କେବଳ CPETକୁ ଫୋକସ୍ କରୁଛନ୍ତି, UGC ନେଟ୍କୁ ଗୁରୁତ୍ୱ ଦେଉନାହାନ୍ତି। ତେବେ UGC NET ପିଲାଙ୍କ ପାଇଁ ଏଇଠି ଗୋଟେ ମେସେଜ୍ ଦେଇଦେଉଛି ପିଲାମାନେ। ତ ତେବେ ଏ ବର୍ଷଠୁ ଷ୍ଟ୍ରକ୍ଚର୍ ଚେଞ୍ଜ ହେଇଯାଇଛି, ଯେଉଁଟାକି ହେଉଛି UGC ନେଟ୍ର କ୍ରାଇଟେରିଆ ପୁରା ବଦଳି ଯାଇଛି। ନେଟ୍ର, JRFର ନୂଆ କ୍ରାଇଟେରିଆ ଆଇଛି। ଜଷ୍ଟ ଟିକେ ସୂଚେଇ ଦେବି। UGC NET ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ କରିବି, ଯେତେବେଳେ ନୋଟିଫିକେସନ୍ ଆସିବ ତାର ଆପ୍ଲାଏ ପାଇଁ, ତ ସେତେବେଳଠୁ ଭିଡ଼ିଓଟା କରିବି। ସେଇ ଭିଡ଼ିଓରେ ମୁଁ ଜଣେଇବି ସବୁ ଡିଟେଲ୍ସ। କ'ଣ ହେଇଛି ନା, ଦେଖନ୍ତୁ, ଆଗରୁ ଥିଲା UGC NET ଯେଉଁମାନେ ପକାଉଥିଲେ ସେମାନଙ୍କୁ ଦୁଇଟା ଜିନିଷ ମିଳୁଥିଲା। ଯେଉଁମାନେ ନେଟ୍ କ୍ୱାଲିଫାଏ କରୁଥିଲେ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏଲିଜିବଲ୍ ହେଉଥିଲେ, ଅର୍ଥାତ୍ ସେମାନେ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟକୁ କ୍ୱାଲିଫାଏ କରୁଥିଲେ, ଅର୍ଥାତ୍ ସେ ଜାତୀୟ ଯୋଗ୍ୟତା ପରୀକ୍ଷାରେ ସଫଳତା ହାସିଲ କରୁଥିଲେ। ଏବଂ ଯେଉଁମାନେ ଜାତୀୟ ଯୋଗ୍ୟତା ପରୀକ୍ଷାରେ ସଫଳତା ହାସିଲ କରି ବେଷ୍ଟକୁ ଯାଉଥିଲେ ସେମାନଙ୍କୁ JRF ଦିଆହେଉଥିଲା ବା ଜୁନିୟର ରିସର୍ଚ୍ଚ ଫେଲୋସିପ୍। ଅର୍ଥାତ୍ ଯେଉଁମାନେ ଗୋଟେ UGC ଦ୍ୱାରା କଣ୍ଡକ୍ଟ କରାଯାଇଥାଏ 300 ମାର୍କର ପରୀକ୍ଷା, ଯେଉଁଥିରେ ହେଉଛି 100ଟା କୋଶ୍ଚିନ୍ ପଡ଼େ ପେପର 2ରୁ, ଯେଉଁଟା ହେଉଛି 2 ମାର୍କ ବାଲା, ତ 250ଟା କୋଶ୍ଚିନ୍ ପଡ଼େ ଜେନେରାଲ ପେପର ସାଧାରଣ ଜ୍ଞାନରୁ, ଯେଉଁଟା ଅଛି 50ଟା କୋଶ୍ଚିନ୍କୁ 2 ମାର୍କ, ଅର୍ଥାତ୍ 100 300 ମାର୍କକୁ ଧରି ନିଅନ୍ତୁ ଆପଣ ନେଟ୍ କ୍ୱାଲିଫାଏ କରୁଛନ୍ତି। ଧରି ନିଅନ୍ତୁ ଆପଣ ଯେତିକି ସବୁ ପରସେଣ୍ଟେଜ୍ ଅପ୍ ଡାଉନ୍ ତ ହୁଏ ସବୁ ବର୍ଷ, ଆପଣ ପରସେଣ୍ଟେଜ୍ ନେଟ୍ ପାଇଁ ରଖିଲେ, ତ ନେଟ୍ କ୍ୱାଲିଫାଏ କରିବା ଅର୍ଥାତ୍ ଆପଣମାନେ କ'ଣ କରିପାରିବେ ନା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯୋଗ୍ୟ ହାସଲ ହୋଇପାରିବେ ବା ଲେକ୍ଚରସିପ୍ କରିପାରିବେ। ଦେନ୍ ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସରଠୁ ବଳିକୁ ଉପରକୁ ଯାଆନ୍ତି, ଯେଉଁମାନେ ତାଙ୍କଠୁ ବି ଉପରେ ଥାଆନ୍ତି, ସେମାନଙ୍କୁ JRF ଦିଆଯାଏ। ତା ବୋଲି ନୁହେଁ ଯେ JRF ହେଉଛି ଗୋଟେ ସାର୍ଟିଫିକେଟ୍, ନାହିଁ। ଯେଉଁମାନେ ନେଟ୍ ପାଆନ୍ତି ସେମାନେ କେବଳ ସିଙ୍ଗଲ ନେଟ୍ ପାଇଥାନ୍ତି। ଯେଉଁମାନେ JRF ପାଆନ୍ତି ସେମାନେ ନେଟ୍ ସାର୍ଟିଫିକେଟ୍ ୱିଥ୍ JRF ବୋଲି ଗୋଟେ ପାଆନ୍ତି, ଯେଉଁଟାକି JRF 2 ବର୍ଷ ନା 3 ବର୍ଷ ଭାଲିଡେସନ୍ ଥାଏ। ତା ଭିତରେ ଆପଣ ଯଦି PhD ନ କରୁଛନ୍ତି ସେଟା କଟିଯାଏ, କିନ୍ତୁ ନେଟ୍ଟା କନଫର୍ମ ରହିଥାଏ। ତ ସେଇ ସିଷ୍ଟମଟା ଏଥରକ ଚେଞ୍ଜ କରିଦେଇଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି NEP 2020 ଅନୁସାରେ ଲାଗୁ ହେଇଛି। ଅର୍ଥାତ୍ ଏଥରକ ତିନୋଟି କାଟେଗୋରୀ କରିଛନ୍ତି। ପ୍ରଥମ କାଟେଗୋରୀ ହେଉଛି କ'ଣ, ଯେଉଁମାନେ ନେଟ୍ ପାଇବେ, JRF ପାଇବେ, ୱିଥ୍ PhD ବି ମଧ୍ୟ କରିପାରିବେ। ଦ୍ୱିତୀୟ କାଟେଗୋରୀ ହେଉଛି ଯେଉଁମାନେ JRF ପାଇବେନି, ନେଟ୍ ପାଇବେ ଏବଂ ସେମାନେ ମଧ୍ୟ PhD କରିପାରିବେ। ତୃତୀୟ କାଟେଗୋରୀ ହେଉଛି ଯେଉଁମାନେ ନେଟ୍ ବି ପାଇବେନି, JRF ବି ପାଇବେନି, କିନ୍ତୁ PhD ସେମାନେ କରିପାରିବେ। ତିନିଟା କାଟେଗୋରୀ ସେ ମେନସନ୍ କରିଛି। ତେବେ ଆହୁରି ବି ସେଠି ଡିଟେଲ୍ସ ଅଛି। ଅର୍ଥାତ୍ ଆଗରୁ କ'ଣ ହେଉଥିଲା, JRF ପାଇଲା ପରେ କ'ଣ ହେଉଥିଲା, ବିଭିନ୍ନ ଭିନ୍ନ ୟୁନିଭର୍ସିଟିକୁ ଯାଉଥିଲେ, ସେଠି ଯାଇକି ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଥିଲା, ଭାଇବାରେ ବସିବାକୁ ପଡ଼ୁଥିଲା, ତାପରେ ଯାଇ ବହୁତ ପାଲା କଲା ପରେ ଯାଇକି PhD ଦାଖିଲ କରାଯାଉଥିଲା। ତ ସେଇ ଜିନିଷଟା ଏଥରକ ଟିକେ ଉଠିଯାଇଛି। ଯେଉଁମାନେ JRF ଏଥର ପାଇବେ ସେମାନଙ୍କୁ ଡାଇରେକ୍ଟଲି ଭାଇବାରେ ବସାଯିବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ଭାଇବା କ୍ୱାଲିଫାଇ କଲେ ଦେନ୍ ସେମାନେ PhD କରିବେ। ଆଉ ମଧ୍ୟ ଚେଞ୍ଜ ହେଇଛି, ଯେଉଁମାନେ ଏଥର ନେଟ୍ ପାଇବେ, ନେଟ୍ ଯେଉଁ ଏଥରକଠୁ ପାଇବ ତୁମମାନେ ବା ଯେଉଁମାନେ ହାସିଲ କରିବେ ନେଟ୍ ସାର୍ଟିଫିକେଟ୍, ତାଙ୍କର PhD କରିବା ପାଇଁ ଭାଲିଡେସନ୍ ମାତ୍ର ଗୋଟିଏ ବର୍ଷ। ଯଦି ଆପଣ ନେଟ୍କୁ ସାହାରା କରିକି PhD କରିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ବର୍ଷ ଭିତରେ PhD file କରିବେ, ନହେଲେ ସେଇ ନେଟ୍ର ଭ୍ୟାଲ୍ୟୁ ପଳେଇବ। ଅର୍ଥାତ୍ ନେଟ୍ର ଭ୍ୟାଲ୍ୟୁ ନେଇଯିବନି, PhD କରିବା ପାଇଁ ଯେଉଁ ସମୟ ପିରିୟଡ଼ଟା ସରିଯିବ, କିନ୍ତୁ ନେଟ୍ଟା ରହିଥିବ। ଆଉ ଯେଉଁମାନଙ୍କର ଧରିନିଅନ୍ତୁ ନେଟ୍ ବି ପାଇଲେନି, କେବଳ ନର୍ମାଲ୍ ସ୍କୋର କାର୍ଡ଼ ଗୋଟେ ପାଇବେ, କେତିକି ମାର୍କ ରଖିଛନ୍ତି ତାକୁ ଧରିକି ସେ PhD କରିପାରିବେ। ଏଠି କିନ୍ତୁ ଗୋଟେ ଟୁଇଷ୍ଟ ଦେଇଛି। ଅର୍ଥାତ୍ ସମସ୍ତେ ଯାହାହେଲେ ବି ଆଗରୁ କ'ଣ ହେଉଥିଲା ନା PhD କରିବା ପାଇଁ ହେଲେ ଯାହାହେଲେ ବି ଆପଣଙ୍କୁ ନେଟ୍ ଦରକାର ହେଉଥିଲା ଏବଂ JRF ଦରକାର ହେଉଥିଲା। ଏଥର କିନ୍ତୁ ଓଲଟା କରିଦେଇଛି। ଆପଣଙ୍କୁ ଯେମିତି ହେଲେ ବି ନେଟ୍ ଏକ୍ଜାମ୍ରେ ବସିବାର ଅଛି। ଆପଣ ଭଲ ମାର୍କ ରଖନ୍ତୁ, ଧରିନିଅନ୍ତୁ 300ରୁ ଆପଣ 100 ବି ରଖୁଛନ୍ତି, ତାହେଲେ ମଧ୍ୟ ଆପଣ PhD କରିପାରିବେ। ଅର୍ଥାତ୍ ଆପଣଙ୍କୁ PhD କରିବା ପାଇଁ ହେଲେ ନେଟ୍ ଏକ୍ଜାମ୍ରେ ଯେମିତି ହେଲେ ବି ବସିବାକୁ ପଡ଼ିବ। ପାସ୍ କରନ୍ତୁ ଫେଲ୍ କରନ୍ତୁ କିଛି କଥା ନାହିଁ, କିନ୍ତୁ ବସିବାକୁ ପଡ଼ିବ। ଏବଂ ଯେଉଁ ପିଲାମାନେ ବିନା ନେଟ୍ରେ PhD କରିବେ, ସେ PhDଟା କେବଳ ଡକ୍ଟରେଟ୍ ନା ଆଗରେ ଡଟ୍ ବସିବା ପାଇଁ ଯୋଗ୍ୟ ହେବ, କୌଣସି ତାଙ୍କ କାମ ଦେବନି। କୌଣସି ଆସିଷ୍ଟାଣ୍ଟ ପ୍ରଫେସର ହେଉ, SSB ପାଇଁ ଯେଉଁ ଗ୍ରେସ୍ 10 ମାର୍କ ମିଳେ କି PGD ପାଇଁ ଯେଉଁ ଗ୍ରେସ୍ 10 ମାର୍କ, ସେଥିପାଇଁ କିଛି ତାଙ୍କୁ କ୍ରାଇଟେରିଆ ମିଳିବନି। କେବଳ ସେମାନେ PhD କରିବେ, ନା ଆଗରେ ଡକ୍ଟର ଲାଗିବ, ବାସ୍ ସେତିକି, ଆଉ କିଛି ମାନେ ହେଇପାରିବନି। ତ ଏଇ କ୍ରାଇଟେରିଆ ସବୁ ଚେଞ୍ଜ ହେଇଛି। ତ ଏକୁ ଆହୁରି ଡିଟେଲ୍ସ ଭାବରେ ଡିଫାଇନ୍ କରିବେ ଆଉ ଗୋଟେ ଭିଡ଼ିଓରେ, ସେପାରେଟ୍ ଭିଡ଼ିଓରେ, ଯେତେବେଳେ UGC NET form apply start ହେବ ସେତେବେଳେ କହିବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ଏଇନା ଟିକେ ପଢ଼ାପଢ଼ି କରୁଥା, CPT ପିଲାମାନେ ନିଜ ସିଲାବସ୍କୁ ପଢ଼ାପଢ଼ି କରୁଥା, ସିଲାବସ୍କୁ କଭର୍ କରୁଥା। ଆଉ ମୁଁ ତ ଧୀରେ ଧୀରେ ରେଗୁଲାର ଭିଡ଼ିଓ ଆଣିବି, କାରଣ ମୋର ଟିକେ ଏଇନା ଏକ୍ଜାମ୍ ଅଛି, ଫୋର୍ଥ ସେମିଷ୍ଟାର ଚାଲିଛି, ପ୍ରୋଜେକ୍ଟ ପେପର୍ ବି ଚାଲିଛି ମୋର। ତ ସେଥିପାଇଁ ଟିକେ ରେଗୁଲାରଲି ଭିଡ଼ିଓ ଆସିପାରୁନି, ତା ପାଇଁ ମୁଁ ବହୁତ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରୁଛି। ତ ମୁଁ ଚେଷ୍ଟା କରିବି ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଯେଉଁଟାକି ସାହିତ୍ୟ ସ୍ରୋତସ୍ୱିନୀ ଆଣୁଛି। ଆଉ ଯେଉଁ ପିଲାମାନେ କହୁଥିଲେ କି ଭାଇ CPT ପାଇଁ ଆଣୁଛନ୍ତି, JRF NET ପାଇଁ ଆଣୁନାହାନ୍ତି, ଆଉ ମନେ ରଖ ସାହିତ୍ୟ ସ୍ରୋତସ୍ୱିନୀ ଏମିତି ଗୋଟେ ବହି, ଯେଉଁ ବହିଟା CPT exam ସହିତ ନେଟ୍ JRF ପାଇଁ ମଧ୍ୟ କାମ ଦିଏ। ତେଣୁକରି ଆପଣମାନେ ସେଇ ଭିଡ଼ିଓକୁ ମଧ୍ୟ ଯାଇକି ଦେଖିପାରନ୍ତି, କାରଣ ପ୍ରତିଟି ବର୍ଷ ନୂଆ ନୂଆ ପ୍ରଶ୍ନ ସବୁ ପଡ଼ୁଛି। ତ ଆପଣମାନେ ମଧ୍ୟ ସେଇ ଭିଡ଼ିଓ ସବୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଜୋରସୋରରେ ପଢ଼ାପଢ଼ି କରିଦେଇଥାନ୍ତୁ ଏବଂ ଲାଗିଯାଆନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।